ବାଲିଅନ୍ତା ବର୍ବରତାରେ ପୋଲିସର ତ୍ୱରିତ ଆକ୍ସନ। 4 ଜଣଙ୍କୁ ଅଟକ ରଖିଲା ପୋଲିସ, ଅନ୍ୟମାନଙ୍କୁ ଖୋଜିବା ପାଇଁ ଟିମ୍ ଗଠିତ। ଯୁବତୀଙ୍କୁ ଅସଦାଚରଣ ସନ୍ଦେହରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେଲେ ଉନ୍ମତ୍ତ ଲୋକ। ସେପଟେ ବାଲିଅନ୍ତା ଥାନାରେ ଉତ୍ତେଜନା। ପଶ୍ଚିମବଙ୍ଗରେ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ଆର୍.ଏନ୍. ରବି। ମମତା ବାନାର୍ଜୀ ଇସ୍ତଫା ନ ଦେବା ପରେ କଲେ ମନ୍ତ୍ରିମଣ୍ଡଳ ବରଖାସ୍ତ। କାଲି ବସିବ ବିଜେପି ବିଧାୟକ ଦଳ ବୈଠକ, ସାମିଲ ହେବେ ଅମିତ ଶାହା ଏବଂ ମୋହନ ମାଝୀ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମାରିଲା କିଏ? ହତ୍ୟାକାରୀ ବାଂଲାଦେଶକୁ ଫେରାର ହୋଇଗଲେ କି ଦୁର୍ବୃତ୍ତ? ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 3 ଅଟକ, ବାଇକ୍ ଜବତ। ଅପରେସନ ସିନ୍ଦୁରକୁ ବର୍ଷେ, ସେନାର ସାମ୍ବାଦିକ ସମ୍ମିଳନୀରେ ଖୁଲାସା। ଭାରତର ଷ୍ଟ୍ରାଇକ୍ରେ ମରିଥିଲେ 100 ପାକିସ୍ତାନୀ ଆତଙ୍କବାଦୀ। ନଷ୍ଟ ହୋଇଥିଲା 11 ପାକିସ୍ତାନ ଯୁଦ୍ଧ ବିମାନ, 13 ଘାଟି, 9 ଆତଙ୍କବାଦୀ ଆଡ୍ଡା ହୋଇଥିଲା ଧ୍ୱଂସ। ଗୁଜରାଟରୁ 48,330 କୋଟି ଟଙ୍କା ପୁଞ୍ଜି ନେଇ ଫେରିଲେ ମୁଖ୍ୟମନ୍ତ୍ରୀ। ଅହମ୍ମଦାବାଦ ରୋଡ ଶୋରେ ମିଳିଛି ବଡ଼ ପ୍ରତିଶ୍ରୁତି। 67,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା। ମୋହନ କହିଲେ, ବିକଶିତ ଭାରତ ପରିକଳ୍ପନାର ନେତୃତ୍ୱ ନେବ ଓଡ଼ିଶା। ମୁମ୍ବାଇରେ ତରଭୁଜ ଓ ବିରିୟାନୀ ଖାଇ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ଘଟଣା। ତରଭୁଜରେ ମିଶିଥିଲା ମୂଷା ବିଷ। ପୋଷ୍ଟମର୍ଟମ ରିପୋର୍ଟରୁ ହେଲା ସ୍ପଷ୍ଟ। ବିଷ ଆସିଲା କେଉଁଠୁ, ପୋଲିସର ତଦନ୍ତ ଜାରି।